ଓଡ଼ିଆ ଇ ପାଠଶାଳା। ଆଜି ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ ଆଜି ତୁମର 11 ଜୁଲାଇ, ଯାହାକି ତୁମର ଆଜି ସିଟିର ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ବାହାରି ଯାଇଛି। ତେବେ ତୁମେ କିପରି ତୁମର ମେରିଟ୍ ଲିଷ୍ଟ ବା ଇଣ୍ଟିମେସନ୍ ଲେଟର୍ଟି ତୁମ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବ ଓ ଦେଖିପାରିବ ତୁମକୁ କେଉଁ କଲେଜ ମିଳିଛି ପଢ଼ିବା ପାଇଁ, କିପରି ଡାଉନଲୋଡ଼୍ କରିବ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତୁମ ମୋବାଇଲର କ୍ରୋମ୍ଟିକୁ ଅନ୍ କରିନିଅନ୍ତୁ। ଅନ୍ କରିବା ପରେ ଟାଇପ୍ କରନ୍ତୁ ସାମ୍ସ, ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିଲା ପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ ସାମ୍ସର, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖିବ ଏଇଠି ତୁମକୁ ଡିଲିଟ୍ ଅପସନ୍ ଆସିବ। ଡିଲିଟ୍ ଅପସନ୍ ଆସିବ, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଗୋଟେ ଅପସନ୍ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତୁମର ମୋବାଇଲ୍ ନମ୍ବରଟି ମାଗିବ ଏବଂ ପାସୱାର୍ଡ଼ଟି ମାଗିବ। ତୁମେ ଯେଉଁ ସମୟରେ ଆପ୍ଲାଏ କଲା ପରେ ଲଗ୍ଇନ୍ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବ, ପାସୱାର୍ଡ଼ଟି ଦେଇଥିବ, ସେ ମୋବାଇଲ୍ ନମ୍ବର ଓ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ କରିନିଅନ୍ତୁ। ତାପରେ ସାଇନ୍ ଇନ୍ ବଟନ୍ ଉପରେ, ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ତୁମ ନିକଟରେ ଏହିପରି ଏକ ପେଜ୍ ଓପେନ୍ ହେଇଯିବ, ଯେଉଁଥିରେ କି ଯେଉଁ ଉପରେ ଥ୍ରୀ ଡ୍ୟାସ୍ ଦେଇଛି, ଥ୍ରୀ ଡ୍ୟାସ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଅପସନ୍ଟି ତୁମକୁ ଏବେ ଦେଖାଯିବ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତୁମର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେ ତୁମର ରୋଲ୍ ନମ୍ବର, ନାଁ, ବାପା ନାଁ, ମା ନାଁ, date of birth, category SEBC ନା SC ST ନା ଜେନେରାଲ୍, ତାପରେ କୋର୍ସ କ'ଣ, ଡିଲିଟ୍ ସିଟି ଏବଂ print intimation letter। Print intimation letter ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ତୁମ ଇଣ୍ଟିମେସନ୍ ଲେଟର୍ଟି ତୁମ ନିକଟରେ ଆସିଯିବ, ଯେଉଁଥିରେ କି ତୁମର ଇନଷ୍ଟିଟ୍ୟୁଟ୍ ନେମ୍ ଲେଖା ହେଇଥିବ। ଯେଉଁଥିରେ ଦେଖ, ଏଇ ପିଲାଟିକୁ ତୁମର ଇନଷ୍ଟିଟ୍ୟୁଟ୍ରେ ମିଳିଛି, District Institute of Education and Training DLET Gajapati at Paralakhemundi ମିଳିଛି ଏ ପିଲାଟିକୁ। ତୁମେ ମଧ୍ୟ ନିଜ ନିଜର ଇଣ୍ଟିମେସନ୍ ଲେଟର୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବ। କୌଣସି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ମାତ୍ର 2 ମିନିଟ୍ ଭିତରେ ତୁମେ ନିଜ ନିଜର ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବ। ଏହି ଭିଡ଼ିଓଟି ଯଦି ତୁମମାନଙ୍କ ପାଇଁ ଉପକୃତ ହୋଇଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ପିଲା ମଧ୍ୟ ଏହି ଇନଫର୍ମେସନ୍ ପାଇପାରିବେ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଦେଖିଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳା। ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।